ନମସ୍ତେ। ଦଶମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଗତ କ୍ଲାସ୍ରେ ପିଲାମାନେ ଆମେ ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ ଆଲୋଚନା କରୁଥିଲେ। ଆଜି ଆମେ ସପ୍ତମ ପର୍ଯ୍ୟାୟଟା ଆଲୋଚନା କରିବା। ଛଅଟି ପର୍ଯ୍ୟାୟ ପୂର୍ବ କ୍ଲାସ୍ରେ ଆଲୋଚନା ସରିଛି, ତୁମମାନଙ୍କୁ କୁହା ମଧ୍ୟ ହେଇଛି, ବୁଝା ହେଇଛି। ସପ୍ତମ ପର୍ଯ୍ୟାୟରେ ଆସୁଛି ନାମାଙ୍କନ ପତ୍ର ଯାଞ୍ଚ। ଯେଉଁ ପ୍ରାର୍ଥୀମାନେ ନିଜର ନାମାଙ୍କନ ପତ୍ର ଦାଖଲ କରନ୍ତି ପ୍ରିଜାଇଡ଼ିଂ ଅଫିସରଙ୍କ ପାଖରେ, ପ୍ରିଜାଇଡ଼ିଂ ଅଫିସର କ'ଣ କରନ୍ତି? ସମସ୍ତଙ୍କ ଉପସ୍ଥିତିରେ ସେ ନାମାଙ୍କନ ପତ୍ରକୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରନ୍ତି, ଏଇଟା ଠିକ୍ ଅଛି ନା ଭୁଲ ଅଛି। ଯଦି ଭୁଲ ତଥ୍ୟ ଥାଏ, ତାକୁ ରିଟର୍ଣ୍ଣ କରିଦିଆଯାଏ, ଫେରସ୍ତ କରିଦିଆଯାଏ, ପୁନଶ୍ଚ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ କୁହାଯାଏ। ଯଦି ତଥ୍ୟ ଠିକ୍ ଥାଏ, ତେବେ ପ୍ରିଜାଇଡ଼ିଂ ଅଫିସର ତାକୁ ଗ୍ରହଣ କରନ୍ତି। ଏ ହେଉଛି ନାମାଙ୍କନ ପତ୍ର ଯାଞ୍ଚ। ନାମାଙ୍କନ ପତ୍ର ଯାଞ୍ଚର ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଆସିବା। ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ଚୂଡ଼ାନ୍ତ ନାମ ତାଲିକା ଘୋଷଣା। ଯେଉଁ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ରଟାକୁ ସ୍ୱୀକୃତି ମିଳେ, ତାଙ୍କୁ କ'ଣ କରାଯାଏ? ତାଙ୍କର ନାମଟାକୁ ଘୋଷଣା କରାଯାଏ। ଯେଉଁମାନଙ୍କର କିଛି ତ୍ରୁଟି ଥାଏ ପ୍ରାର୍ଥୀପତ୍ର ମାନେ ମତଦାନ ଦେବାରେ ବା ତାଙ୍କର ଯେଉଁ ପ୍ରାର୍ଥୀପତ୍ର ସେମାନେ ଦାଖଲ କରନ୍ତି, ତ୍ରୁଟି କିଛି ଥାଏ, ତାଙ୍କର ନାମ ଘୋଷଣା କରାଯାଏ ନାହିଁ। ଯଦି ଯେଉଁମାନେ ଠିକ୍ ଭାବରେ ଦେଇଥାନ୍ତି, ସେମାନଙ୍କ ନାମଟା କେବଳ ଘୋଷଣା କରାଯାଏ। ପରବର୍ତ୍ତୀରେ ଆସୁଛି ନିର୍ବାଚନ ସଂକେତ ପ୍ରଦାନ। ପ୍ରାର୍ଥୀପତ୍ର ଯାଞ୍ଚ ହେଲା ପରେ ଯେତେବେଳେ ନାମ ତାଲିକା ଘୋଷଣା କରାଯାଉଛି, ତାପରେ ନିର୍ବାଚନ ସଂକେତ ପ୍ରଦାନ। ନିର୍ବାଚନ ସଂକେତ ଅର୍ଥ କ'ଣ? କେଉଁ ଦଳ ପାଇଁ କେଉଁ ସଂକେତ। ଦଳ ଦ୍ୱାରା ସମର୍ଥ ପ୍ରତ୍ୟେକ ପ୍ରାର୍ଥୀ ଦଳ ନିର୍ବାଚନ ଚିହ୍ନ ବା ସଂକେତରେ ଲଢ଼ିଥାନ୍ତି। ଯେମିତି ବିଜେଡ଼ି ଦଳର ସଂକେତ ହେଉଛି ଶଙ୍ଖ ଚିହ୍ନ, କଂଗ୍ରେସ ଦଳର ଶଙ୍ଖ ଚିହ୍ନ ହେଉଛି, ସଂକେତ ହେଉଛି ହାତ ଚିହ୍ନ, ସେମିତି ବିଜେପି ଦଳର ସଂକେତ ଯେମିତି ପଦ୍ମ ଚିହ୍ନ। ଏଭଳି ସଂକେତ ପ୍ରଦାନ କରନ୍ତି ନିର୍ବାଚନ ଅଫିସର ମତଦାନ ଦେଇଥିବା ଦଳକୁ। ତାପରେ 10 ନମ୍ବର ଆମର ପର୍ଯ୍ୟାୟ ଆସୁଛି ନିର୍ବାଚନ ପ୍ରଚାର ଅଭିଯାନ। ଯେତେବେଳେ ସଂକେତ ମିଳିଯାଏ, ଚିହ୍ନ ପାଇଯାଆନ୍ତି, ପ୍ରତ୍ୟେକ ଦଳ ନିଜ ନିଜର ପ୍ରଚାର ଆରମ୍ଭ କରିଥାନ୍ତି। କ'ଣ କରନ୍ତି ଯେ ସେଥିରେ ନିଜ ଦଳର ପ୍ରଚାରର ଉଦ୍ଦେଶ୍ୟ କ'ଣ ରୁହେ? ତାର ଆଭିମୁଖ୍ୟ, ଦଳୀୟ କାର୍ଯ୍ୟପନ୍ଥା, ଦଳର ଭବିଷ୍ୟତ କାର୍ଯ୍ୟକ୍ରମ, ନିର୍ବାଚନ କୌଶଳର ବିଶେଷରେ ଉଲ୍ଲେଖ ଥାଏ। ଏଇ ଯେଉଁ ବିଭିନ୍ନ ଦଳ ତାଙ୍କର ପ୍ରଚାର ଅଭିଯାନକୁ ଯାଆନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ମାଧ୍ୟମରେ, ଗୀତ ମାଧ୍ୟମରେ, କିଛି ଗୋଟେ ସ୍ଲୋଗାନ ମାଧ୍ୟମରେ ସେମାନେ କ'ଣ କରନ୍ତି? ନିଜ ପ୍ରଚାର ଅଭିଯାନକୁ ଆଗେଇ ନିଅନ୍ତି। ଏହା କେତେଦିନ ପର୍ଯ୍ୟନ୍ତ ହୁଏ? ନିର୍ବାଚନ ଅଭିଯାନ ମତଦାନ ପାଇଁ ନିର୍ଦ୍ଧାରିତ ଦିନର 48 ଘଣ୍ଟା ପୂର୍ବରୁ ଏ ପ୍ରଚାରଟା ବନ୍ଦ ହୋଇଯାଏ। ଯଦି ନିର୍ବାଚନ ଥାଏ, ତା ପୂର୍ବର 48 ଘଣ୍ଟା ପୂର୍ବରୁ ଏ ନିର୍ବାଚନଟା କ'ଣ ହୁଏ, ଯେଉଁ ପ୍ରଚାର ଅଭିଯାନଟା ବନ୍ଦ ହୁଏ। ନିର୍ବାଚନ ପ୍ରଚାର ପାଇଁ ପ୍ରାୟ 15 ଦିନ ସମୟ ଲାଗିଥାଏ। ନିର୍ବାଚନ ପ୍ରଚାର ପାଇଁ 15 ଦିନ ସମୟ ଲାଗିଥାଏ। ଏ ହେଉଛି ନିର୍ବାଚନ ପ୍ରଚାର ଅଭିଯାନ। ପରବର୍ତ୍ତୀ ପର୍ଯ୍ୟାୟ ଆସୁଛି ଆଦର୍ଶ ଆଚରଣ ବିଧି। ନିର୍ବାଚନ ସମୟରେ କ'ଣ କରାଯାଏ? ନିର୍ବାଚନ ଆୟୋଗ କ'ଣ କରନ୍ତି? ଆଦର୍ଶ ଆଚରଣ ବିଧି ଲାଗୁ କରିଥାଏ। ଏ ନିର୍ବାଚନ ସମୟରେ ହିଂସାକାଣ୍ଡ, ବିଭିନ୍ନ ଅସାଧୁ ଉପାୟ ଅବଲମ୍ବନକୁ ରୋକିବାରେ ସହାୟକ ହୋଇଥାଏ ଆଦର୍ଶ ଆଚରଣ ବିଧି। ପ୍ରତ୍ୟେକ ପ୍ରାର୍ଥୀ, ରାଜନୈତିକ ଦଳ ମଧ୍ୟ ଏହି ଆଚରଣ ବିଧି ମାନିବାକୁ ବାଧ୍ୟ। ନଚେତ୍ ଆଦର୍ଶ ଆଚରଣ ବିଧି ଭଙ୍ଗ ଅଭିଯୋଗରେ ପ୍ରାର୍ଥୀଙ୍କୁ କ'ଣ କରାଯାଏ? ନିର୍ବାଚନ ଆୟୋଗ ଦଣ୍ଡିତ ମଧ୍ୟ କରିଥାନ୍ତି। ଏ ହେଉଛି ଆଦର୍ଶ ଆଚରଣ ବିଧି। ତାପରେ ହେଉଛି ମତଦାନର ବ୍ୟବସ୍ଥା। ନିର୍ବାଚନ ଆୟୋଗ ନିର୍ବାଚନ ପାଇଁ ମତଦାନ ତାରିଖ ଓ ସମୟସୀମା ସ୍ଥିର କରିଥାନ୍ତି। ମତଦାନ ପ୍ରକ୍ରିୟାକୁ ସୁଗମ, ତ୍ରୁଟିଶୂନ୍ୟ ଏବଂ ଶୃଙ୍ଖଳିତ କରିବା ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କିଛି ପୋଲିସ ଅଫିସର ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଥାଏ ଜଗିବା ପାଇଁ। ଦୁଇଟି ମତଦାନ କେନ୍ଦ୍ର ମଧ୍ୟରେ ଦୂରତା ପ୍ରାୟ 1 କିଲୋମିଟରରୁ କମ୍ ରଖାଯାଏ ଓ ପ୍ରତ୍ୟେକ ମତଦାନ କେନ୍ଦ୍ରରେ 700ରୁ 800 ମତଦାତା ନିଜର ମତଦାନ କରିବାର ବ୍ୟବସ୍ଥା କରାଯାଇଥାଏ। ଏହି ପ୍ରତ୍ୟେକ ମତଦାନ କେନ୍ଦ୍ରରେ ନିର୍ବାଚନ କାର୍ଯ୍ୟ ପରିଚାଳନା କରିବା ପାଇଁ ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ଅଫିସର ନିଯୁକ୍ତି ହୋଇଥାନ୍ତି। ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କ ତରଫରୁ ସେମାନଙ୍କ ପ୍ରତିନିଧିମାନେ ପ୍ରତ୍ୟେକ କେନ୍ଦ୍ରରେ ମତଦାନ ସମୟରେ ଉପସ୍ଥିତ ମଧ୍ୟ। ଯେଉଁ ଦଳ, ବିଜେଡ଼ି ଦଳର ପ୍ରାର୍ଥୀ, କଂଗ୍ରେସ ଦଳର ପ୍ରାର୍ଥୀ, ବିଜେପି ଦଳର ପ୍ରାର୍ଥୀ, ସେମାନେ ନିଜର ପ୍ରାର୍ଥୀମାନେ ସେଇ ଦଳ ସେଇ ମତଦାନ କେନ୍ଦ୍ରରେ ଉପସ୍ଥିତ ଥାଆନ୍ତି। ପରବର୍ତ୍ତୀ ଆସୁଛି ଆମର ଏ ଯେଉଁ ନିର୍ବାଚନ ପ୍ରକ୍ରିୟା ବା ଯେଉଁ ମତଦାନ କରିବା ପାଇଁ ଯାଆନ୍ତି ଆମର ଯେଉଁମାନେ ଭୋଟରମାନେ ବା ମତଦାତାମାନେ, ସେମାନଙ୍କ ପାଖରେ ନିହାତି ରୂପେ ଭୋଟ ଆଇଡେଣ୍ଟି କାର୍ଡ଼, ମାନେ ଭୋଟ ପରିଚୟ ପତ୍ର, ନିର୍ବାଚନ ଫଟୋ ପରିଚୟ ପତ୍ର ନିହାତି ଭାବେ ରହିବା ଦରକାର। ତାକୁ ଦେଖିଲା ପରେ ତାକୁ ଯାଇକି ମତଦାନ କରିବା ପାଇଁ ପରମିସନ୍ ମିଳିଥାଏ। ବିଭିନ୍ନ ପ୍ରକାର ସେ ଭିତରେ ଆମର ବ୍ୟାଲେଟ୍ ପେପର ଥାଏ, ଆମର ଯେଉଁ ଭୋଟିଂ ମେସିନ୍ ଥାଏ, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍, କେମିତି ସବୁ ମତଦାନ କରାଯିବ, ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ତାକୁ ବତାଇ ଦିଅନ୍ତି ମତଦାତାମାନଙ୍କୁ। ପରବର୍ତ୍ତୀ ହେଉଛି ସିଦ୍ଧମତ ଗଣତି, ଚୂଡ଼ାନ୍ତ ଫଳାଫଳ। ଯେତେବେଳେ ନିର୍ବାଚନ ମତଦାନ ସରିଯାଏ, ତାପରେ କ'ଣ ଯାଏ, ନିର୍ବାଚନ ଆୟୋଗ ଦ୍ୱାରା ତାରିଖ ଘୋଷଣା କରାଯାଏ ଯେ ଏଇ ତାରିଖରେ ଆମର କ'ଣ କରାଯିବ, ଫଳାଫଳ ଘୋଷଣା କରାଯିବ। ଏଇଟା କ'ଣ ହୁଏ, ଇଭିଏମ୍ ଗୁଡ଼ିକୁ ଆମର ଖୋଲାଯାଏ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ। ଗୋଟିଏ ମତଦାତାର ଗୋଟିଏ ଭୋଟ ନୀତିରେ ଏଟାକୁ ଗଣନା କରାଯାଏ। ନାକଚ ହୋଇଥିବା ମତଦାନ ପତ୍ର ଭୋଟ ଗୁଡ଼ିକୁ ଗଣତି ହିସାବରେ ନିଆଯାଏ ନାହିଁ। ସର୍ବାଧିକ ମତଦାତାଙ୍କର ସିଦ୍ଧ ମତ ସମର୍ଥନ ପାଇଥିବା ପ୍ରାର୍ଥୀକୁ ବିଜୟ ବୋଲି ଘୋଷଣା ଯାଏ। ଯେଉଁ ଦଳର ପ୍ରାର୍ଥୀ ଅଧିକ ଭୋଟ ପାଇଥାନ୍ତି, ତାକୁ ବିଜୟ ବୋଲି ଘୋଷଣା କରାଯାଏ। ଏ ହେଉଛି ନିର୍ବାଚନ ପ୍ରକ୍ରିୟାର ପର୍ଯ୍ୟାୟ। ପରବର୍ତ୍ତୀ କ୍ଲାସରେ ଆମେ ନିର୍ବାଚନ ଆୟୋଗ, ଭାରତ ନିର୍ବାଚନ ଆୟୋଗ ଏବଂ ନିର୍ବାଚନ ଆୟୋଗର ଗଠନ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।